ଅମଲିପାଲି ପଞ୍ଚାୟତ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ତୃତୀୟ ସହିଦ ଯଦୁମଣି ଭୁଏ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ ଏବଂ ଅତାବିରା ଜୋନ୍ 1ର ଜିଲ୍ଲା ପରିଷଦ ଶ୍ରୀ ସୁଦାମ ଚାଲ। ପ୍ରତିଯୋଗିତାର ପ୍ରାରମ୍ଭରେ ସହିଦ ଯଦୁମଣିଙ୍କ ପ୍ରତିମୂର୍ତ୍ତିରେ ସରପଞ୍ଚ ପୁଷ୍ପମାଳ ଅର୍ପଣ କରିଥିଲେ ଓ ଜିଲ୍ଲା ପରିଷଦ ଫିତା କାଟି ପ୍ରତିଯୋଗିତା ଶୁଭାରମ୍ଭ କରିଥିଲେ। 5 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 27 ତାରିଖରେ ଫାଇନାଲ ସହ ପ୍ରତିଯୋଗିତା ସମ୍ପନ୍ନ ହେବ। କୁନା ବିଶ୍ୱାଳ ଏହି ପ୍ରତିଯୋଗିତାକୁ ଆୟୋଜନ କରିଛନ୍ତି। ଅତାବିରାରୁ ଚେଲାବୋଇନା ବାଲକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।